ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଟେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଇଭିନିଂ ସ୍ନାକ୍ର ରେସିପି ନେଇକି ଆସିଛି। ଏଇଟା ଜାଣିପାରୁଥିବେ, ମିଠା ମକା ଏଇଟା। ଆଉ ମିଠା ମକାର ଚାଟ୍ର ରେସିପି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆମେ ମାର୍କେଟରେ ପ୍ରାୟତଃ ମିଠା ମକା ଆଣିକି ଖାଉ, କିନ୍ତୁ ମାର୍କେଟରେ ମାନେ କଷ୍ଟ ବି ଅଧିକା, କ୍ୱାଣ୍ଟିଟି ବି କମ୍। କିନ୍ତୁ ଆପଣ ଏମିତି ଘରେ ଯଦି ଆଣିକି ମିଠା ମକା ବନେଇବେ, ଆପଣଙ୍କୁ ସେଇ ପଇସାରେ ମାନେ ଘର ସାରା ଲୋକ ଆରାମସେ ଖାଇପାରିବେ, ବହୁତ ଗୁଡ଼ା ମିଳିବ। କାହିଁକିନା ମୁଁ ଏଇଟା କିଲେ ମକା ଆଣିଥିଲି 35 ଟଙ୍କା କିଲୋରେ, ମାନେ ମୁଁ ଆଣିଥିଲି। ଆପଣଙ୍କର ସେପଟେ କେତେ ରେଟ୍ ଥିବ ସେଇଟା ମୁଁ ଜାଣେନି। ତ କିଲୋରେ ତିନିଟା ଉଠିଥିଲା, ଯେଉଁଟାକି ବହୁତ ସଫିସିଏଣ୍ଟ ଆମ ଘର ପାଇଁ। ତ ସେଇଥିପାଇଁ ଆମେ ଭାବିଲୁ ମାର୍କେଟରୁ କାହିଁକି ଖାଇବୁ, ନିଜେ ବନେଇକି ଖାଇବ। ବହୁତ ହି ଇଜି। ସବୁଠୁ ଭଲ କଥା ହେଲା ବହୁତ ଜଲ୍ଦି ହେଇଯାଏ, ଟୋଟାଲି କଷ୍ଟ କରିବା ପାଇଁ ପଡ଼ିବନି। ଆଉ ଯେହେତୁ ମିଠା ମକା, ସେଥିପାଇଁ ସିଝିବା ପାଇଁ ବି ଟାଇମ୍ ଲାଗେନି, ବହୁତ ଜଲ୍ଦି ସିଝିଯାଏ। ଆଉ ଖାଇବା ପାଇଁ ବି ବହୁତ ହେଲ୍ଦି ଆଉ ବହୁତ ହି ସହଜ ବନେଇବା ପାଇଁ, କିଛି ବି ଦରକାର ନାହିଁ ପରିଶ୍ରମ କରିବା। ତ ଏଇଠି ମୁଁ ଛଡ଼େଇ ନେଲି, ଦେଖନ୍ତୁ ଚୋପା ଆର ସବୁ ଦାନା ଗୁଡ଼ା ମୁଁ ଏବେ ଅଲଗା କରିଦେବି। ତାପରେ ତାକୁ ସିଝେଇ ନେବି। ସିଝେଇ ନେଇ ସାରିଲା ପରେ ଆମ କାମ ଶେଷ, ଖାଲି ଗୋଳେଇ ଦେଲେ ମକା ଚାଟ୍ ରେଡ଼ି ହେଇଯିବ। ଆଉ ଏଇ ମକାଟା ବହୁତ ମିଠା ଥିଲା ଆଉ ତା ଦାନା ଗୁଡ଼ା ବି ଭଲ ବଡ଼ ବଡ଼ ସାଇଜ୍ର ଥିଲା, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିହାତି ଘରେ ଆଣିକି ମକା ନିଜେ ବନେଇକି ଚାଟ୍ ଖାଆନ୍ତୁ ମାର୍କେଟରୁ କିଣିବା ଅପେକ୍ଷା, ଆଉ ବହୁତ ଭଲ ଲାଗିବ ସମସ୍ତଙ୍କୁ। ବହୁତ ହି ହେଲ୍ଦି ରେସିପି, ନିହାତି ଟ୍ରାଏ କରନ୍ତୁ ଏଇ ରେସିପିଟା। ତ ଏଇଠି ଦେଖନ୍ତୁ, ମକା ଗୁଡ଼ା ଏମିତି ଗୋଟେ ଗୋଟେ ତା ଦାନା ଗୁଡ଼ା ଛଡ଼େଇ ନେବେ। ଟିକେ ଫାଷ୍ଟ ଷ୍ଟାର୍ଟିଂଟା ଟିକେ ମାନେ ଟିକେ କଷ୍ଟ ଲାଗିବ, କାହିଁକିନା ସେ ଠିକ୍ସେ ଧରି ହେବନି। କିନ୍ତୁ ଗୋଟେ ଦୁଇଟା ଛଡ଼େଇ ସାରିଲା ପରେ, ସ୍ପେସ୍ ମିଳିଗଲା ପରେ ଆରାମସେ ଛଡ଼େଇ ହେବ। ତ ଏଇଠି ଆମେ ଦୁଇ ଜଣ ଲାଗି ପଡ଼ିବୁ ମାନେ ଛଡ଼େଇବା ପାଇଁ। ତ ଦେଖନ୍ତୁ କେତେ ଗୁଡ଼ା ସରିଗଲାଣି ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଲାଗିବନି, 5-10 ମିନିଟ୍ ଭିତରେ ଦୁଇ ତିନିଟା ମକା ଆରାମସେ ଛଡ଼େଇ ହେଇଯିବ କି ଆହୁରି କମ୍ ଟାଇମ୍ ଲାଗିବ। ତ ଛଡ଼େଇ ସାରିଲା ପରେ ଆଉ କିଛି କାମ ନାହିଁ, ପୁରାପୁରି ଇଜି ରେସିପି। ତ ଏଇଠି ମୁଁ ଧୋଇ ଦେଇଛି, ଦେଖନ୍ତୁ ସବୁ ମକା ଛଡ଼େଇକି ଦୁଇଟା ମକା ନେଇଥିଲି। ତ ଏଇଠି ମକା ସିଝେଇବା ପାଇଁ ପାଣି ନେଇଯାଇଛି। ଏଇଠି ଗୋଟା ଗରମ ମସଲା ନେଇଛି, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଅଳ୍ପ ଟିକେ ନେଇଗଲି। ତାର ଗରମ ମସଲାର ଫ୍ଲେଭରଟା ବଢ଼ିଆ ଆସିବ ମକା ସାଙ୍ଗରେ। ତାପରେ ଏଇଠି ମୁଁ ଯେତିକି ମକା ରଖିଥିଲି ଧୋଇକି, ସେଇଗୁଡ଼ା ପକେଇଦେଲି। ଆଉ ଆପଣ ସବୁବେଳେ ଯେତେବେଳେ ମାର୍କେଟରୁ ମକା ଆଣିବେ, ଚାଖିକି ଆଣିବେ, ମିଠା ମକା କହିକି ଆଣିବେ। ଏଇଠି ମୁଁ ଲୁଣ ଟିକେ ପକେଇଦେଲି ସିଝେଇଲା ବେଳେ। ତାପରେ ଏଇଟା ମୁଁ ଟିକେ ଛାଡ଼ିଦେବି ସିଝେଇବା ପାଇଁ। ଆପଣ ଯଦି ଚାହିଁବେ ପ୍ରେସର କୁକରରେ ବି ସିଝେଇ ପାରିବେ, ସେଥିରେ ବି ଜଲ୍ଦି ହେଇଯିବ ଆଉ ଏଇଥିରେ ବି ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଯେଉଁଥିରେ ବି ଆପଣଙ୍କୁ ମାନେ କମ୍ଫର୍ଟେବୁଲ୍ ଲାଗିବ, ଆପଣ ସେଇଥିରେ ସିଝେଇ ପାରିବେ। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି ଆଉ ମକା ବି ଆମର ଭଲସେ ସିଝି ଆସିଲାଣି। ସିଝିଗଲା ପରେ ମୁଁ ତାକୁ ଗୋଟେ ଛଙ୍କାରେ ଭଲସେ ଛାଙ୍କି ନେବି ସବୁ ପାଣି ଗୁଡ଼ା। ତାପରେ ସବୁ ପାଣି ଗୁଡ଼ା ଗଡ଼ିଗଲା ପରେ ଗୋଟା ଗରମ ମସଲା ଯେଉଁ ପକେଇଛି, ସେଇଗୁଡ଼ା ବି ସେଠୁ ବାଛି ନେବି। ସେଗୁଡ଼ା କାହିଁକିନା ପାଟିକୁ ଗଲେ ଭଲ ଲାଗିବନି ଚୋବେଇ ଦେଲେ। ତ ଏଇଠି ଛାଙ୍କିଦେଲି ଦେଖନ୍ତୁ ଛଙ୍କାରେ। ଆପଣଙ୍କ ପାଖରେ ଯଦି ଛଙ୍କା ନାହିଁ, ତାହେଲେ ଆପଣ ଏମିତି ବି ତାକୁ ମାନେ ଛାଣି ପାରିବେ, ଗରମ ମାନେ ପାଣିରୁ ଛାଣିକି ବି ରଖିପାରିବେ। ତ ଏଇଠି ଗୋଟା ଗରମ ମସଲା ଯେଉଁ ପକେଇଥିଲି, ସେଗୁଡ଼ା ସବୁ ଗୋଟେ ଗୋଟେ ବାଛି ନେବି। ବାଛି ନେଇ ସାରିଲା ପରେ ମୁଁ ସିଝେଇବା ଟାଇମ୍ରେ ସବୁ ଜିନିଷ କାଟିକି ରେଡ଼ି କରିକି ରଖିଛି, ଯେଉଁଗୁଡ଼ା ବି ଆମର ଦରକାର ଚାଟ୍ ପାଇଁ। ତ ସେଇଟା ବି ମୁଁ ଦେଖେଇବି ଆପଣ କ'ଣ କ'ଣ ନେଇଛି। ବହୁତ ହି ବେସିକ୍ ଜିନିଷ ନେଇଛି, ଯେଉଁଟାକି ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, କିଛି ୟା ପାଇଁ ଅଧିକା କିଣିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ବାଛି ବୁଛି ସାରିଲା ପରେ ଗୋଟେ ଜାଗାରେ ମୁଁ ଏଇଟାକୁ କାଢ଼ିଦେବି। କାଢ଼ି ସାରିଲା ପରେ ସବୁ ଜିନିଷ ଏବେ ଗୋଳେଇବା ଷ୍ଟାର୍ଟ କରିଦେବି, ଦେଲେ ମକା ଚାଟ୍ ରେଡ଼ି ହେଇଯିବ। ଆଉ ସବୁବେଳେ କାହିଁକିନା ମାର୍କେଟରେ ଆପଣ ଯଦି ମିଠା ମକା କହିକି ଆଣିବେ, ସେମାନେ ଠକେଇକି ଆପଣଙ୍କୁ ପ୍ଲେନ୍ ମକା ଦେଇଦେବେ। ସେଥିପାଇଁ ସବୁବେଳେ ଚାଖିକି ହିଁ ଆଣିବେ। ଏଇଠି ଦେଖନ୍ତୁ, ପିଆଜ କାଟିକି ରଖିଥିଲି ଚୁନା ଚୁନା କରିକି, ପିଆଜ ନେଇଗଲି। ଆଉ ବିଲାତି କାଟିକି ରଖିଛି, ବିଲାତି ବି ନେଇଯିବି ସବୁ। ଏଇଠି ମୁଁ ଦୁଇଟା ବିଲାତି ନେଇଛି, କାହିଁକିନା ମକାର କ୍ୱାଣ୍ଟିଟି ଟିକେ ଅଧିକା ଥିଲା। ଆପଣ ସେଇ ଅନୁସାରେ ନେବେ ଯେମିତି ମକା ନେଇଥିବେ। ଏଇଠି ମୁଁ ଧଣିଆ ପତ୍ର ଟିକେ ନେଇଗଲି, ସେଟା ବି ଚୁନା ଚୁନା କାଟିକି ରଖିଛି। ଆଉ କଞ୍ଚା ଲଙ୍କା ଦୁଇ ତିନିଟା ନେଇଥିଲି କାଟିକି। ତାପରେ ମୁଁ ଏଇଠି ଲେମ୍ବୁ ଟିକେ ନେଇଛି, ସେଇଟା ଚୁପୁଡ଼ି ଦେବି। ଆଉ ଟିକେ ଖଟା ଖଟା କରିବେ, ତାହେଲେ ଚଟପଟା ଲାଗିବ, ବଢ଼ିଆ ଲାଗିବ। ତ ମୁଁ ଏଇଠି ଲେମ୍ବୁ ନେଇଗଲି ଚୁପୁଡ଼ିକି, ଫାଳେ ଲେମ୍ବୁ ନେଇଗଲି ଦୁଇଟା ମକାରେ। ଆଉ ତାପରେ ମୁଁ ଏଇଠି ନେଇଯିବି ଟିକେ ବିଟ୍ ଲୁଣ। ଯେହେତୁ ପ୍ଲେନ୍ ଲୁଣରେ ମୁଁ ସିଝେଇଥିଲି ମକା, ତ ମୁଁ ଆଉ ପ୍ଲେନ୍ ଲୁଣ ନେବିନି, ଖାଲି ବିଟ୍ ଲୁଣ ନେଇଯିବି। ବିଟ୍ ଲୁଣ ନେଇଗଲା ପରେ ଜିରା ଗୁଣ୍ଡ କରିକି ରଖିଥିଲି। ଆଉ ସମସ୍ତଙ୍କ ଘରେ ତ ଜିରା ଗୁଣ୍ଡ ସବୁବେଳେ ଥାଏ କିଛି ରୋଷେଇ ଘରେ, ତ ଜିରା ଗୁଣ୍ଡ ନେଇଗଲି। ଏଇଠି ଚାଟ୍ ମସଲା ନେଇଛି, ଆପଣ କେଉଁ ବି କମ୍ପାନୀର ଚାଟ୍ ମସଲା ନେଇପାରିବେ। ଚାଟ୍ ମସଲା ନେଲେ ଚଟପଟା ଲାଗିବ, ଖଟା ମାନେ ଖଟା ଖଟା ଫ୍ଲେଭରଟା ଆସିବ। ତ ଏଇଠି ଚାଟ୍ ମସଲା ନେଇଗଲି।
ତାପରେ ମୁଁ ଟିକେ ଖାଲି ଲଙ୍କା ଗୁଣ୍ଡ ନେଇଯିବି। କଞ୍ଚା ଲଙ୍କା ଯେହେତୁ ଦେଇଛି, ଅଳ୍ପ ଗୁଣ୍ଡ ନେବି, ଖାଲି ଟିକେ କଲର୍ ପାଇଁ। ତାପରେ ଏଇଠି ଗୋଲମରିଚ ଗୁଣ୍ଡ ଟିକେ ନେଇଗଲି। ଗୋଲମରିଚ ଗୁଣ୍ଡ ନେଇସାରିଲା ପରେ ମୋର ସବୁ କିଛି କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତାକୁ ଗୋଳେଇ ଦେବି ଭଲସେ। ତାପରେ ଆମର ଇଭିନିଂରେ ଖାଇବା ପାଇଁ ମକା ଚାଟ୍ ରେଡ଼ି ହେଇଗଲା। ଆଉ ବଢ଼ିଆ ପୁରା ଗରମ ଗରମ ଅଛି, ଦେଖନ୍ତୁ ଧୂଆଁ ପୁରା ବାହାରୁଛି। ତ ଖାଇବେ, ଆପଣଙ୍କୁ ପୁରା ମଜା ଆସିଯିବ, ସମସ୍ତେ ପସନ୍ଦ କରିବେ। ନିହାତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ହେଲ୍ଦି ରେସିପି। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ସମସ୍ତେ ଘରେ ବନେଇକି ନିହାତି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିହାତି ଭାବରେ ସପୋର୍ଟ କରିବେ। ସବସ୍କ୍ରାଇବ୍ କଲେ ମୁଁ ଯାହା ବି ଆପଣଙ୍କ ଭିଡ଼ିଓ ଯେତେବେଳେ ବି ମୁଁ ଛାଡ଼ିବି, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ଏଇଠି ମୋର ମକା ଚାଟ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଦେଖାହେଉଛି। ଯେମିତି ଦେଖାହେଉଛି, ଖାଇବା ପାଇଁ ବି ସେତିକି ବଢ଼ିଆ ଲାଗିବ। ତ ନିହାତି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବି ଖାଆନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।